ନବକିଶୋର ଦାସଙ୍କ ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ନିଆଯାଇଥିଲା। ତାର ଯଥେଷ୍ଟ ପୂର୍ବରୁ ଜନସମୁଦ୍ର ପାଲଟି ଯାଇଥିଲା ଝାରସୁଗୁଡ଼ା ବିମାନବନ୍ଦର ଅଞ୍ଚଳ। ମରଶରୀର ପହଞ୍ଚିବା ପରେ ଗୁମସୁମ ପାଲଟି ଯାଇଥିଲା ପରିବେଶ। ତାରି ଭିତରେ ଶୁଭିଥିଲା ନବକିଶୋର ଦାସ ଅମର ରହେ ଧ୍ୱନି। ଏ ସ୍ଲୋଗାନ ସହିତ ଲୋକଙ୍କ ଆଖିରୁ ଝରି ପଡୁଥିଲା ଲୁହ, କୋହରେ ରୁନ୍ଧି ହୋଇଯାଇଥିଲା ଛାତି। ନିଜର ପ୍ରିୟ ନେତାଙ୍କର ଶେଷ ଦର୍ଶନ ସହିତ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଝାରସୁଗୁଡ଼ା ବିମାନବନ୍ଦରରୁ ନବକିଶୋରଙ୍କ ଶବାଧାରକୁ ତାଙ୍କ ସରବାହାଲ ସ୍ଥିତ ବାସଭବନକୁ ନିଆଯାଇଥିଲା। ପତ୍ନୀ ମିନତୀ ଦାସ, ଏକମାତ୍ର ପୁଅ ବିଶାଲ ଏବଂ କନ୍ୟା। ସେଠାରୁ ପାର୍ଥିବ ଶରୀରକୁ ମନମୋହନ ସ୍କୁଲ ପରିସରକୁ ନିଆଯାଇଥିଲା। ହଜାର ହଜାର ସାଧାରଣ ଲୋକ, ସମର୍ଥକ ଓ ଶୁଭେଚ୍ଛୁ ତାଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆନନ୍ଦ ପ୍ରେରଣା ଗୋଟେ ସ୍କୁଲ ମୁଁ ଚଲାଏ। ସେଥିରେ ଅନାଥ ଛୁଆମାନଙ୍କୁ ମୁଁ ଯେତେବେଳେ ରଖିଥିଲି, ତାଙ୍କର ପଢ଼ା ଲେଖା, ତାଙ୍କର ବାହାଘର, ତାଙ୍କର ସବୁରେ ସେ ଯାହା ହେଲେ ବି ଆଟେଣ୍ଡ କରିବେ, ସାହାଯ୍ୟ କରିବେ। ଆଉ ଆଜି ଏଇ ଜିନିଷଟା ଆମମାନଙ୍କୁ ଡାଇଜେଷ୍ଟ କରିପାରୁନୁ କି ସେ ଆମ ମଝିରେ ନାହାନ୍ତି।
ଝାରସୁଗୁଡ଼ା ବିକାଶ ଲାଗି ତ ଦାଦା ସବୁବେଳେ ଚେଷ୍ଟା କରିଥିଲେ, ଆଉ ଆମ ଝାରସୁଗୁଡ଼ା ଆଉ ଲଖନପୁର ବିକାଶ ଲାଗି ଦାଦା ବହୁତ କିଛି କରିଯାଇଛନ୍ତି। ଆଜି ଝାରସୁଗୁଡ଼ା ଯାହା ଅଛି ସବୁ ଦାଦା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଅବଦାନ।
हम लोग के सर से ऐसा लग रहा है कि मतलब छाया उठ गया और अभी बहुत सबको ही अफसोस कर रहे हैं। हम लोग का बहुत प्रिय नेता थे, इसीलिए हम लोग सबको ही ऐसा सिचुएशन में है ना, हम लोग कुछ भी नहीं बोल सकते हैं।
ମନମୋହନ ସ୍କୁଲ ପରିସରରୁ ଶୋଭାଯାତ୍ରାରେ ଶବାଧାରକୁ ଖେରୁଆଲ ନଦୀ ସେତୁ ନିକଟସ୍ଥ ଶ୍ମଶାନ ଅଭିମୁଖେ ନିଆଯାଇଥିଲା। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଜଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ ଏବଂ ଟୁକୁନି ସାହୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବହୁ ବିଧାୟକ, ନେତା ଏବଂ କର୍ମୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମନରେ ଅତ୍ୟନ୍ତ କଷ୍ଟ ଅଛି, ଦୁଃଖ ଅଛି, ଲୋକଙ୍କ ମନରେ ଏକ ନୀରବତା ଅଛି, ଯେଉଁଟା ପ୍ରତିଫଳିତ ହେଉଛି ଯେ କେତେ ଲୋକେ ତା ପାଇଁ ଝୁରୁଛନ୍ତି ଏବଂ ତାକୁ କେତେ ମନେ ରଖିଥିଲେ। ସିଏ ଥିଲା ଆଶାର ଆଲୋକ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ଏବଂ ଦରଦୀ ବନ୍ଧୁ ଥିଲା।
ଆଜି ପର୍ଯ୍ୟନ୍ତ ବି ଆମେ ବିଶ୍ୱାସ କରିପାରୁନୁ, ପଶ୍ଚିମ ଓଡ଼ିଶାର ଗୋଟେ ଦକ୍ଷ ଟାଣୁଆ ନେତାକୁ ପଶ୍ଚିମ ଓଡ଼ିଶା ହରେଇଛି। ତାର ସାଙ୍ଗେ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଗୋଟେ ସ୍ୱାସ୍ଥ୍ୟ ବିଭାଗକୁ ଚଳଚଞ୍ଚଳ କରିଥିଲେ, କ୍ୟାବିନେଟ୍ର କଲିଗ ଜଣେ ହରେଇଛୁ।
ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ନବକିଶୋର ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ବିଶାଲ ମୁଖାଗ୍ନି ଦେଇଥିଲେ। ପଞ୍ଚଭୂତରେ ଲୀନ ହୋଇଯାଇଛି ନବକିଶୋର ଦାସଙ୍କ ପାର୍ଥିବ ଶରୀର। Bureau report, Nandighosh TV.